ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଏଲ୍ପିଜି ଗ୍ୟାସ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁକା ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ସବସିଡ଼ି ଟଙ୍କା ଆସୁଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବର୍ତ୍ତମାନ ସମସ୍ତ ଗରିବଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, ତା ଉପରେ ବଡ଼ ଖବର ଅଛି। ତାହା ସହିତ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଟଙ୍କା ମିଳିସାରିଥିବା ବେଳେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନାହାନ୍ତି, ତାକୁ ନେଇ ବର୍ତ୍ତମାନ କିପରି ଟଙ୍କା ପାଇବେ, ସେ ବାବଦରେ ପିଏମ୍ କିଷାନ ଯୋଜନା ତରଫରୁ ଗୋଟେ ଆସିଛି ବଡ଼ ଖବର। ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ଠାରୁ ନେଇକି କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ, ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ନଜର ପକାଇବ। ସନ୍ଧ୍ୟାର ପ୍ରଥମ ଖବରଟି ହେଉଛି, ଆଜି ପୁଣି କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହି 11 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 514କୁ ବୃଦ୍ଧି ପାଇଛି। ଆଜି 11 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଭୁବନେଶ୍ୱରରୁ 2 ଜଣ, ସେହିପରି ଭଦ୍ରକ, ସମ୍ବଲପୁର, ରାୟଗଡ଼ା, ପୁରୀ, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ଏବେ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 514କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହୀରାକୁଦ ନଦୀବନ୍ଧରେ ଜଳସ୍ତର କମିବା ସହ ମହାନଦୀରେ ବନ୍ୟା ସ୍ଥିତି ଦିନକୁ ଦିନ ସ୍ୱାଭାବିକ ହେବାରେ ଲାଗିଛି। ଜଳସମ୍ପଦ ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ହୀରାକୁଦ ଜଳଭଣ୍ଡାରର ଏବେ 24ଟି ଗେଟ୍ ଖୋଲା ହୋଇଛି। ଏହାର ଜଳଧାରଣ କ୍ଷମତା ହୀରାକୁଦର ରହିଛି 630 ଫୁଟ ଥିବାବେଳେ ଏବେ 625.56 ଫୁଟ ଜଳସ୍ତର ରହିଛି। ଏବେ ବି ଜଳଭଣ୍ଡାରକୁ ଘଣ୍ଟା ପ୍ରତି ହାରାହାରି 3,74,612 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ହାରାହାରି 4,26,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି 24 ଗେଟ୍ ଦେଇ। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ନେଇ ଆଶା କରାଯାଉଛି। ଏକାଥରକେ କ୍ୟାବିନେଟ୍ ଏବଂ କୃଷି କ୍ୟାବିନେଟ୍, ଐତିହ୍ୟ କ୍ୟାବିନେଟ୍ ବସିବ। ସୂଚନାଯୋଗ୍ୟ, ଆଜିର ଏହି କ୍ୟାବିନେଟ୍ ବୈଠକରେ ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବକୁ ଅନୁମତି ମିଳିବାର ଅନୁମତି ରହିଛି। ସେହିପରି କୃଷି ଓ ଐତିହ୍ୟ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦେଶରେ କରୋନା ସଂକ୍ରମିତ ସଂଖ୍ୟାରେ ରୋକ ଲାଗୁନାହିଁ। ଦେଶରେ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ବୁଧବାର ଦେଶରେ 78,357 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଲା 37,69,524କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଗୋଟେ ଦିନରେ 1045 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, ଯାହାଫଳରେ ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 66,333କୁ ପହଞ୍ଚି। ସୂଚନାଯୋଗ୍ୟ, ବର୍ତ୍ତମାନ ଦେଶରେ 37,69,524 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 29,00,1909 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ 66,333 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ 8,00,1282 କରୋନା ଆକ୍ରାନ୍ତ ଚିକିତ୍ସିତ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ରାଜ୍ୟ ସରକାର ଅନଲକ୍ 4 ଅନୁସାରେ ଆଜିଠାରୁ ଗଡ଼ିବ ଓଏସ୍ଆର୍ଟିସି ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 29ଟି ରୁଟ୍ରେ ବସ୍ ଯାତାୟାତ କରିବ। ଓଏସ୍ଆର୍ଟିସିର ସମୁଦାୟ 23ଟି ଡିପୋ ଥିବାବେଳେ 14ଟି ଡିପୋରୁ ବସ୍ ବାହାରି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବ ବୋଲି ଓଏସ୍ଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବସ୍ ଯାତାୟାତ କରିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ରେ ବସ୍ ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି, ଯାହାକି ଆଜିଠାରୁ ଓଏସ୍ଆର୍ଟିସି ବସ୍ ରାଜ୍ୟରେ ଗଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ 3219 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1,09,780କୁ ବୃଦ୍ଧି ପାଇଛି। ଆଜି ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1931 ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ରହିଛି 1288 ରହିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 729 ହେଉଥିବା ବେଳେ କଟକରୁ 400, ପୁରୀରୁ 217, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117, କେନ୍ଦୁଝରରୁ 102, କୋରାପୁଟରୁ 90, ଭଦ୍ରକରୁ 87, ସମ୍ବଲପୁରରୁ 78, ଅନୁଗୁଳରୁ 66, ନୟାଗଡ଼ରୁ 62, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାରୁ 60 ଜଣ ଲେଖାଏଁ। ସେହିପରି କେନ୍ଦ୍ରାପଡ଼ାରୁ 57, ନବରଙ୍ଗପୁରରୁ 55, ନୂଆପଡ଼ାରୁ 49, କଳାହାଣ୍ଡିରୁ 37, ବୌଦ୍ଧରୁ 36, କନ୍ଧମାଳରୁ 32, ଢେଙ୍କାନାଳରୁ 37, ଗଜପତିରୁ 27 ଜଣ ବାହାରିଛନ୍ତି। ଏବେ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା 1,09,780 ଥିବାବେଳେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା ଓଡ଼ିଶାରେ ଏବେ 28,443 ଜଣ ଥିବାବେଳେ 80,770 ଜଣ ସୁସ୍ଥ ହୋଇଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଜେଇଇ ମେନ୍ ପରୀକ୍ଷା ଦେବାକୁ ପିପିଇ କିଟ୍ ପିନ୍ଧି ଆସିଲେ କରୋନା ପଜିଟିଭ୍ ଛାତ୍ର। ଆମ୍ବୁଲାନ୍ସ ଯୋଗେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଆମ୍ବୁଲାନ୍ସରେ ଆସି ସିଧାସଳଖ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ସେହିପରି ବ୍ରହ୍ମପୁରରେ ଜେଇଇ ମେନ୍ ପରୀକ୍ଷା ଦେବାକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ମୋ ବସ୍ ପରିବାର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହର ସମେତ ସହର ଉପକଣ୍ଠରେ ଚାରୋଟି ସେଣ୍ଟର ହୋଇଛି। ଜେଇଇ ମେନ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। ତ ବର୍ତ୍ତମାନ ବ୍ରହ୍ମପୁରରେ ପିପିଇ କିଟ୍ ପିନ୍ଧି ବର୍ତ୍ତମାନ ଜେଇଇ ମେନ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରବର୍ତ୍ତୀ ଖବର, ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନା ସଂକ୍ରମିତ ହୋଇଛନ୍ତି। ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନିଜେ ଟ୍ୱିଟ୍ ଆକାଉଣ୍ଟରେ ଲେଖିଛନ୍ତି ଯେ ସେ କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିଲା। ସେଥିପାଇଁ ସେ ହୋମ କ୍ୱାରେଣ୍ଟାଇନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଆର ମୁଖ୍ୟମନ୍ତ୍ରୀଙ୍କୁ କରୋନା ହୋଇଛି। ପରବର୍ତ୍ତୀ ଖବର, ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ କରିବାକୁ ଗତକାଲି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ୟୁଜି ନିୟମ ମୁତାବକ ପରୀକ୍ଷା କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ନିଷ୍ପତ୍ତି ନିଆଯାଇଥିଲା। ମଙ୍ଗଳବାର ରାଜ୍ୟର ଦୁଇ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯାହାକି ୟୁଜି ପିଜି ପରୀକ୍ଷା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳିବ ନାହିଁ, ଏହା ବନ୍ଦ ହୋଇଯାଇଛି। ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା ଏବଂ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବାରୁ ଏଲ୍ପିଜି ଉପରେ ଆଉ ସବସିଡି ଦେଖିବାକୁ ପଡ଼ୁନାହିଁ। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଏବେ 594 ଟଙ୍କା ହ୍ରାସ ପାଇଛି। ଗ୍ରାହକମାନେ ସେହି ଟଙ୍କା ଦେଇ ସିଲିଣ୍ଡର କିଣୁଛନ୍ତି। ସେମାନଙ୍କ ଖାତାରେ ଆଉ ସବସିଡି ରାଶି ଜମା କରିବାକୁ ପଡ଼ୁନାହିଁ। ବିଗତ 4 ମାସ ହେଲାଣି ଗ୍ରାହକମାନଙ୍କୁ ଖାତାରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ସବସିଡି ରାଶି ଜମା କରାଯାଇନାହିଁ। ରିହାତି ଏବଂ ଅଣରିହାତି ସିଲିଣ୍ଡର ମୂଲ୍ୟ ମଧ୍ୟରେ ରହିଥିବା ଅନ୍ତର ଚଳିତ ବର୍ଷ ଆରମ୍ଭରୁ ହ୍ରାସ ପାଇବା ଲାଗିଥିଲେ। ଏଲ୍ପିଜି ସବସିଡି ବନ୍ଦ ହୋଇଥିବାରୁ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟି ଟଙ୍କା ସଞ୍ଚୟ କରିବେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହାଛଡ଼ା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳର ବଜ୍ରପାତର ଆଶଙ୍କା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୋନପୁର, ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ବର୍ତ୍ତମାନ ପୁଣି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ବର୍ଷା ଅଛି। ତ ବର୍ତ୍ତମାନ ସେହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ମୋଟାମୋଟି କହିବାକୁ ଗଲେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପ ବର୍ଷା, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାସନ ସାମଗ୍ରୀ ମିଳିବା ନେଇ ଆସୁଛି ବହୁତ ବଡ଼ ଖୁସି ଖବର। କାହିଁକିନା ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଲୋକ ବର୍ତ୍ତମାନ ଅଛନ୍ତି ପାଇନାହାନ୍ତି ରାସନ ସାମଗ୍ରୀ, ଗରିବଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ରାସନ ସାମଗ୍ରୀ, ସରକାର ଖୁବ୍ ଶୀଘ୍ର ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ବର୍ତ୍ତମାନ ବଡ଼ ଘୋଷଣା ଆସିବାକୁ ଯାଉଛି। ତ ଏହାରି ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ମଧ୍ୟ ଅଛି, ସେମାନଙ୍କୁ ଅଲରେଡ଼ି ଯାହାକି 5 ମାସର ରାସନ ସାମଗ୍ରୀ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ଅଲରେଡ଼ି ମିଳିସାରିଛି। ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କଠୁ ଆରମ୍ଭ କରି 80% ଲୋକଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ରାସନ ସାମଗ୍ରୀ ବର୍ତ୍ତମାନ 2 ମାସର ପ୍ରଥମ ପର୍ଯ୍ୟାୟରେ ମିଳିସାରିଛି। ଆପଣଙ୍କୁ ଯଦି ମିଳିନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ।
କରି ଯାଆନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ, ବର୍ତ୍ତମାନ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ପୁଣି ଘୋଷଣା ଆସୁଛି ଯେ ବର୍ତ୍ତମାନ ପ୍ରତ୍ୟେକଟି ଗରିବ ଲୋକଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମ ଲୋକ ଯେଉଁ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ସହିତ ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବେ। ତ ବର୍ତ୍ତମାନ ସହିତ ଆପଣମାନେ ଯଦି ରାସନ କାର୍ଡ଼ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ, ତାହା ସହିତ ରାସନ ମଧ୍ୟ ମିଳିପାରିବ। ସେହିପରି ଭିନ୍ନକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ସେମାନଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାର ଯୋଗାଇ ଦେବେ ବୋଲି ଏମିତି କିଛି ସୂଚନା ଆସିସାରିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ଯାହାକି ଚିହ୍ନଟ କରାଯାଇ ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ସରକାର ଯାହାକି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଯଦି ହେଇଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କାଟି ମଧ୍ୟ ପାଇନାହାନ୍ତି। ଆଉ ମଧ୍ୟ କିଛି ଚାଷୀମାନଙ୍କର ସେମାନଙ୍କର ଭୁଲ ଗୁଟକା ଥିଲା, ସେମାନେ ମଧ୍ୟ କରେକ୍ସନ୍ କରି ମଧ୍ୟ ସେମାନେ ମଧ୍ୟ ଟଙ୍କାଟି ପାଇସାରିଛନ୍ତି। ସେମାନଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ମଧ୍ୟ ଟଙ୍କାଟି ପାଇସାରିଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି, ଆପଣଙ୍କର ବହୁତ ସାରା ଓଡ଼ିଶାରେ ଦେଖିବାକୁ ଗଲେ, ଏମିତିରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ବର୍ତ୍ତମାନ ଦେଖାଉଛି ବା ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି। ତ ଏମାନଙ୍କର ଯଦି ଏହିପରି କିଛି ଆପଣଙ୍କର ଦେଖାଉଥାଏ, ତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ ନାହିଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଯାହାକି ନିକଟସ୍ଥ ବ୍ଲକ ଯାଇ ଆପଣଙ୍କୁ କୃଷକ ବୋଲି ଆପଣଙ୍କୁ ଭେରିଫିକେସନ୍ କଲା ପରେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଯୋଗ୍ୟ ଅଯୋଗ୍ୟ ଚାଷୀ ଥିବା ହେତୁ ବର୍ତ୍ତମାନ ଓଡ଼ିଶାରେ ଟଙ୍କାଟି ବର୍ତ୍ତମାନ ଦେଖିବାକୁ ଗଲେ ମିଳିପାରୁନାହିଁ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ। ଯେ ବ୍ଲକରେ ଯିଏ ବିଓ ଅଛନ୍ତି, ତାଙ୍କୁ ଯାଇକି ଦେଖା କଲା ପରେ ଆପଣ ପଚାରନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ। ସେ ସେଠି ରିଜନ୍ ଦେବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା କ'ଣ ପାଇଁ ଆସୁନାହିଁ, ସେଠି ଆପଣଙ୍କୁ ଇନଫର୍ମେସନ୍ ଦେବେ, ଯାହାଫଳରେ ସେ ଇନଫର୍ମେସନ୍ ଜରିଆରେ ମଧ୍ୟ ଆପଣଙ୍କୁ ଯାହାକି ଟଙ୍କାଟି ମଧ୍ୟ ମିଳିପାରିବ। ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ସେମାନେ ଭେରିଫିକେସନ୍ କରି ମଧ୍ୟ ଟଙ୍କାଟି ପାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ତ ତୁରନ୍ତ ଆପଣ ଭେରିଫିକେସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ।